ମୟୂରଭଞ୍ଜରେ ଜାଡର ପ୍ରକୋପ। କିଛିଦିନ ହେଲା ତାପମାତ୍ରା 5 ଡିଗ୍ରୀ ପାଖାପାଖି ରହୁଛି। ସକାଳ 8ଟା ପର୍ଯ୍ୟନ୍ତ ପ୍ରବଳ ଥଣ୍ଡା ଲାଗି ରହୁଛି। ତେବେ ଶିମିଳିପାଳ ଅଭୟାରଣ୍ୟ ଓ ଆଖପାଖ ଅଞ୍ଚଳରେ ଶୀତ ଅଧିକ ମାତ୍ରାରେ ଅନୁଭୂତ ହେଉଛି। ବାଙ୍ଗିରିପୋଷି, ଶରତଘାଟି ଅଞ୍ଚଳରେ ମଧ୍ୟ ପ୍ରବଳ ଶୀତ ରହିଛି। ରାତିରେ ପାରଦ ଅଧିକ ଖସୁଛି। ଶୀତ ଆଗ ଅପେକ୍ଷା ଅଧିକ ବଢ଼ିବାରେ ଲାଗିଛି।
ଯେହେତୁ ଏଇଟା ଆମର ଶିମିଳିପାଳ ପରିବେଷ୍ଟିତ ଏବଂ ଆମର ବୁଢ଼ାବଙ୍ଗ ନଦୀ ଆମର 5 ନମ୍ବର ୱାର୍ଡ଼ ଦେଇ ଯାଇଛି, ତେଣୁ ଥଣ୍ଡା ବିଶେଷ ଭାବେ ବହୁତ ଅନୁଭୂତ ହେଉଛି।
କ'ଣ କହିବେ, ଥଣ୍ଡାରୁ ରକ୍ଷା ପାଇବା ପାଇଁ ଆପଣମାନେ ମର୍ଣ୍ଣିଂ ୱାକ୍ କରୁଛନ୍ତି ଏବଂ ସଚେତନ ମଧ୍ୟ ରହୁଛନ୍ତି? ଗୋଟେ କରୋନା ମହାମାରୀ, ଗୋଟେ ପଟେ ଥଣ୍ଡା।
ସଚେତନ। ଆଜ୍ଞା, ସେଥିପାଇଁ ଆମେ ଦେଖିବାକୁ ମିଳୁନି ବେଶୀ ଲୋକ। ଲୋକମାନେ ଟିକେ ସଚେତନ ହେଇଯାଇଛନ୍ତି। ତଥାପି କିଛି କିଛି ଲୋକ ବାହାରୁଛନ୍ତି କାଢ଼ା ପିଇକିରି ଏବଂ ମୁହଁରେ ମାସ୍କ ଫାସ୍କ ଲଗେଇକି ବାହାରୁଛନ୍ତି।
2 ଦିନ ତଳେ ବି ଥଣ୍ଡା ଏତେ ନଥିଲା, କିନ୍ତୁ 2 ଦିନ ହେବ ଥଣ୍ଡା ବଢ଼ିଛି। ଆଜି ତ ବହୁତ ଥଣ୍ଡା ଲାଗୁଛି। ଆଉ ସକାଳୁ ଏତେ ପର୍ଯ୍ୟନ୍ତ ଦେଖନ୍ତୁ, ସୂର୍ଯ୍ୟ ଉଦୟ ମଧ୍ୟ ହେଇନାହାନ୍ତି। ତେଣୁ ବାରିପଦାବାସୀ ଥଣ୍ଡା ସହିତ ସେମାନେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, କାରଣ ପ୍ରତ୍ୟେକ ବର୍ଷ ବାରିପଦାରେ ବହୁତ ଥଣ୍ଡା ଅନୁଭୂତ ହୁଏ। ସକାଳୁ ମର୍ଣ୍ଣିଂ ୱାକ୍ କରୁଛନ୍ତି, ଚାର ମଜା ନେଉଛନ୍ତି, କାଢ଼ା ପିଉଛନ୍ତି। ଏଇ କରୋନା ମହାମାରୀ ଯୋଗୁଁ ସମସ୍ତଙ୍କ ମନରେ ଭୟ ମଧ୍ୟ ରହିଛି ଯେ କିନ୍ତୁ ଏଇ ଶୀତ ପଡ଼ିଲେ କାଳେ ହେଉଛି କରୋନା ବଢ଼ିଯିବ, ସେଥିପାଇଁ ଟିକେ ଲୋକଙ୍କ ମନରେ ଭୟ ରହିଛି। କିନ୍ତୁ ଯାହା ବି ହେଉ, ମୟୂରଭଞ୍ଜର ଥଣ୍ଡା ଗୋଟେ ନିଆରା।
ସଚେତନ ରହିଛନ୍ତି।
ଏଇ ନିଆରା ଥଣ୍ଡାକୁ ଯଦି ବାହାର ଲୋକ କେବେ ଆସିବେ, ସେ ଅନୁଭବ କରିବେ ଯେ ମୟୂରଭଞ୍ଜର ଥଣ୍ଡା କେମିତି।
ତତଲାଗଡ଼ରେ ବର୍ତ୍ତମାନ ଶୀତର।